ରୋଡରେ ନୁହଁ। ଆମର କିଛି ଆଜିଟେସନ ନାହିଁ। ଆପଣଙ୍କୁ ଆମେ ପ୍ରତିଶ୍ରୁତି ଦଉଛୁ, କେହି ହାତ ମାରିବେନି, କେହି ମ୍ୟାଡାମ ହାତ ମାରିବେନି, କେହି ଯିବେନି ଭିତରକୁ, ହାତ ବି ମାରିବେନି।
ରାଜ୍ୟ ସରକାର ନୂତନ ଏନଏସି ଘୋଷଣା କରିବା ପରେ ବିଭିନ୍ନ ଅଞ୍ଚଳରେ ଯେଉଁଗୁଡ଼ିକ ଏନଏସି ଘୋଷଣା ହେଇନାହିଁ ତାକୁ ନେଇ ଦାବି ଉଠିଛି। ଆଉ ସମାନ ଦାବି ଉଠିଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଘୋଷଣା ହେଲା ପରେ ବୋଲଗଡ଼ ଅଞ୍ଚଳକୁ କାହିଁକି ଏନଏସି ମାନ୍ୟତା ନ ମିଳିଲା? କାରଣ ଏ ଅଞ୍ଚଳ ଆଗରୁ ଯାହା କୁହାଯାଉଛି ଯେ ବିଧାନସଭାରେ ଗୃହୀତ ହୋଇଥିଲା ଏନଏସି ହେବା ପାଇଁ। ତେବେ ଦେଖନ୍ତୁ ଏସବୁ ଚିତ୍ର, ଯାହା ଆଜିକି ବନ୍ଦ ଘୋଷଣା କରିଛନ୍ତି, ଯେଉଁଟା ରହିଛି ବୋଲଗଡ଼ ଏନଏସି କ୍ରିୟାନୁଷ୍ଠାନ କମିଟି, ତାର ସମସ୍ତ ସଦସ୍ୟ ଏକାଠି ହେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି। ତେଣୁ ସେମାନଙ୍କର କ୍ଷୋଭ, କାହିଁକି ଏନଏସି ଘୋଷଣା କରାଗଲା ନାହିଁ? କ'ଣ କହିବେ ଆଜ୍ଞା, କ'ଣ କହିବେ, କାହିଁକି ଏନଏସି ଘୋଷଣା ହେଲାନି, କୋଉଠି ଅସୁବିଧା ରହିଲା?
ବୋଲଗଡ଼ ଯେହେତୁ ଆମେ ଗୋଟିଏ ନିର୍ବାଚନ ମଣ୍ଡଳୀର ଯୋଡ଼ିଏ ବ୍ଲକ ବେଗୁନିଆ କରାଗଲା, ବୋଲଗଡ଼ କାହିଁକି କରାଗଲା ସେଥିପାଇଁ ଉତ୍ତରଦାୟୀ କିଏ? ଆମର ବିଧାୟକ ଉତ୍ତରଦାୟୀ, ଆମର ତହସିଲଦାର ଉତ୍ତରଦାୟୀ, ଆମର ବିଡିଓ ଉତ୍ତରଦାୟୀ, ଏଥିପାଇଁ ସରକାର ଦାୟୀ। ଯଦି ଗୋଟେ ନିର୍ବାଚନ ଯୋଡ଼ିଏ ବ୍ଲକ ଆଜ୍ଞା ଆମେ କଣ ଭୋଟ ଦେଇନୁ, ଆମେ କଣ ନାଗରିକ ନୁହଁ? ତାହେଲେ ଗୋଟେ ବ୍ଲକ କରାଗଲା, ଗୋଟେ ବ୍ଲକ କାହିଁକି କରାଗଲା ନାହିଁ? 19 ମସିହାରୁ ଏହା କରାଯାଇଥିଲା ଏବଂ ପୂର୍ବରୁ ଦେଖନ୍ତୁ ଆମର ଏନ୍ଏସି ହେବା ପାଇଁ ସବୁ କାର୍ଯ୍ୟ ନିର୍ଦ୍ଧାରଣ କରାଯାଇଥିଲା, କିନ୍ତୁ ଏଇ ପାତରାନ୍ତର ନୀତି ଯୋଗୁଁ ବୋଲଗଡ଼ ଆଜି ବଞ୍ଚିତ ହୋଇଛି। ସେଥିପାଇଁ ଆମେ ଆଜି ଗଣଧାରଣା ଦେଉଅଛୁ।
ଆଜି କ'ଣ କ'ଣ ବନ୍ଦ କରିଛନ୍ତି ଏବଂ ଦାବିର ନିର୍ଦ୍ଦିଷ୍ଟ ଭାବେ କ'ଣ ରଖିଛନ୍ତି?
ଏ ସମ୍ପର୍କରେ ଆମେ ପୂର୍ବରୁ ମାନ୍ୟବର ବିଧାୟକ ବେଗୁନିଆ, ଆମର ଜିଲ୍ଲାପାଳ ମହୋଦୟ, କାଲି 5T ପାଣ୍ଡିଆନକୁ ଏ ସମ୍ପର୍କରେ ଆମେ ଜଣାଇଛୁ। ଆମ କଲେଜ ଛାତ୍ରମାନେ ଜଣାଇଛନ୍ତି, ଆମ ଏନ୍ଏସି କ୍ରିୟାନୁଷ୍ଠାନ ଯାଇଛନ୍ତି, ସାଧାରଣ ପବ୍ଲିକ ଯାଇଛନ୍ତି। କାଲି ପ୍ରବଳ ମାତ୍ରାରେ 100 200 ଦରଖାସ୍ତ ଦିଆଯାଇଛି ପାଣ୍ଡିଆନକୁ, ତାଙ୍କୁ ଜଣାଯାଇଥିଲା ଯେ ଆଜି ଆମେ ଷ୍ଟ୍ରାଇକ୍ କରିବୁ।
କ'ଣ କ'ଣ ବନ୍ଦ ହେଇଛି, କ'ଣ କ'ଣ ବନ୍ଦ ହେଇଛି?
ଆଜି ଆମେ ବୋଲଗଡ଼କୁ ଏନ୍ଏସିରେ ପରିଣତ କରିବା ପାଇଁ ଦାବି କରୁଛୁ। ଏଇଥିପାଇଁ ବୋଲଗଡ଼ ବେଗୁନିଆ ଗୋଟିଏ ନିର୍ବାଚନ ମଣ୍ଡଳୀ, ସଦାବେଳେ ବୋଲଗଡ଼ ପାତର ଅନ୍ତର କରାଯାଉଛି। ଆଜି ବେଗୁନିଆରେ କରାଗଲା କିନ୍ତୁ ବୋଲଗଡ଼ରେ କରାଗଲାନି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ସରକାର ଦାୟୀ। ବୋଲଗଡ଼କୁ ଯେଉଁଭଳି ଭାବରେ ଅଣଦେଖା କରାଯାଇଛି ସେଥିପାଇଁ ପ୍ରତିବାଦ ଆମେ ଜଣାଉଛୁ ବୋଲଗଡ଼ବାସୀ। ଆମର ଦାବି ବୋଲଗଡ଼କୁ ଏନ୍ଏସି କରାଯାଉ, ନଚେତ୍ ପରବର୍ତ୍ତୀ ଅବସ୍ଥାରେ ବୋଲଗଡ଼ ନିଆଁ ଜାଳିବ। ଏଥିପାଇଁ ଦାୟୀ ସରକାର ହେବେ। ତୁରନ୍ତ ଆମର ଏନ୍ଏସି ଡିକ୍ଲେୟାର କରାଯାଉ, ନଚେତ ବୋଲଗଡ଼ବାସୀ ଭୋଟ ବର୍ଜନ କରିବା ପାଇଁ ପଛେଇବୁ ନାହିଁ।
ଆପଣଙ୍କ ଏ ଦାବିକୁ ଲୋକ ସମର୍ଥନ କେମିତି ମିଳୁଛି, ଜନ ସମର୍ଥନ କେମିତି ମିଳୁଛି?
ଆମର ଏଠି ବୋଲଗଡ଼କୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି ଯାହା ହେଇଛି, ଲୋକ ସମର୍ଥନ ଯଥେଷ୍ଟ ମାତ୍ରା ମିଳୁଛି। ହଜାର ହଜାର ଲୋକ ଆମ ପଛରେ ଅଛନ୍ତି, ଆମ ସହିତ ଅଛନ୍ତି। ଆମେ କାଲି ପାଣ୍ଡିଆନକୁ ଦେଇଛୁ। ଆଗରୁ 2011 ମସିହାରେ ଆସେମ୍ବଲି କ୍ୱେଶ୍ଚିନ୍ ହେଇଥିଲା, ତାର ଉତ୍ତରରେ ମନ୍ତ୍ରୀ ମଧ୍ୟ ରଖିଥିଲେ ଉତ୍ତର ଯେ ବୋଲଗଡ଼କୁ ଏନ୍ଏସି କରାଯାଉ। 2019ରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ ବୋଲଗଡ଼କୁ ଏନ୍ଏସି ଘୋଷଣା କରାଯାଉ। ତେଣୁ ଏନ୍ଏସି ଘୋଷଣା କରିବା ହେଲା ଆମର ଦାବି। ଆଗାମୀ ଦିନରେ ଆମେ ଏଇ ଲଢ଼େଇ ଜାରି ରହିବୁ ଏବଂ ଆମର ହକ୍ ପାଇଁ ଆମେ ଭୋଟ ବର୍ଜନ କରିବୁ।
ଶୁଣନ୍ତୁ, 2011 ମସିହା, 2019 ମସିହାରେ ବିଧାନସଭାରେ ସମ୍ପୃକ୍ତ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଶାରଦା ନାୟକ ଆମର ବିଧାନସଭା ଆଗତ କରି ତାହା ଗୃହୀତ ହୋଇଥିଲା। ତ ଆଜି କାହିଁକି ତାହା ପୂରଣ ନହେଲା? ସେଇ ପ୍ରତିବାଦରେ ଆମେ ଆଜି ବୋଲଗଡ଼ବାସୀ ହଜାର ହଜାର ଲୋକ ସମର୍ଥନ ପ୍ରତିବାଦ କରୁଛୁ। ତେଣୁ ଆମର ଦାବି ଗୋଟିଏ ଯେ ବୋଲଗଡ଼କୁ ଏନ୍ଏସି କରାଯିବା ଆମର ଦାବି ସରକାରଙ୍କ ତରଫରୁ।
ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲେ, ଦେଖୁଛନ୍ତି ରାଜରାସ୍ତା ଉପରେ ସମସ୍ତେ ଓହ୍ଲାଇଛନ୍ତି, ତାତି ଜୋର ଧରିଛି। ତେବେ ଏ ଦିଗରେ ସରକାରଙ୍କର କ'ଣ ରହୁଛି ପରବର୍ତ୍ତୀ ପଦକ୍ଷେପ, ତା ଉପରେ ରହିଛି ସମସ୍ତଙ୍କ ନଜର। ବୋଲଗଡ଼ରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।